ତୋ ନୂଆ ପ୍ୟାଣ୍ଟ ସାର୍ଟ କାହିଁ? ଆଜି ରଜ। ଆଁ ହେ ମୁହଁ ଦେଖିମି ଛୁଆ। ସାଙ୍ଗମାନେ କାଳେ ଭାବିବେ ସାନୁର ଡ୍ରେସ୍ ହେଇନି କି, ସେଇଥିପାଇଁ ମିଛରେ କହିଦେଉଛି ଘରେ ଥାଇ। ଆଣୁ, ପିନ୍ଧୁନୁ। ହୁଁ, ଆଜି ନୂଆ ଡ୍ରେସ୍ ପିନ୍ଧି ପାର୍କ ଯିବା ବୁଲିବାକୁ। ତୋର କେତେ ସାଙ୍ଗସାଥି ହେଇଗଲେଣି, ବଡ଼ ପିଲା ହେଇଗଲୁଣି ତୁ, ଆଉ ଜେଠେଇ ବୋଉ ସାଙ୍ଗରେ ଯିବୁ। କିଏ କିଏ ନୂଆ ସାର୍ଟ ପିନ୍ଧିଛ କିରେ? ବିଲେଇକି ନଚେଇବୁନି ହେଲା, ବିଲେଇ ନଚାନ୍ତିନି, ବିଲେଇ ନଚେଇଲେ ଲକ୍ଷ୍ମୀ ଛାଡ଼ିଯିବେ। ତ ସାଙ୍ଗମାନେ, ଗୋଟେ ଜାଣିବା କଥା, ବିଲେଇ ନଚେଇଲେ ଲକ୍ଷ୍ମୀ ଛାଡ଼ିଯିବେ ଘରୁ। ବିଲେଇକି କେବେ ଧରିକି ଏମିତି ଏମିତି ଦେଇ ଦେଇକି ନଚାନ୍ତିନି। ଜଣେ ଜଣେ ଅଛନ୍ତି ବିଲେଇକି ଧରି ଟିକେ ପିଲା ବିଲେଇ ଧେଇ ଧେଇ କରିବେ, ସେମିତି କରନ୍ତିନି। ତ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ପ୍ରଥମ ପହିଲି ରଜର ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ଆଉ ବଢ଼ିଆ ମାସ, ବହୁତ ଭଲସେ ପୁରା ରଜକୁ ଆପଣମାନେ ରଜ ଉତ୍ସବ ପାଳନ କରନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଚୁଡ଼ା ଭଜା ଆଉ ଚାହା ସେମିତି ଅଛି। ତ କାଲି ରାତିରେ ଆଣିଥିଲି ଆମ୍ବ, କାଲି ରାତିରେ ପଖାଳରେ ଖାଇଥିଲୁ ଆମ୍ବ, ଆଉ ଅଛି, ରଜରେ ଖିଆ ହେବ ବୋଲି ଆମ୍ବ ଆଣିଥିଲି। ତ କୁଣିଆ ଆସିଥିଲେ, ବିସ୍କେଟ୍ ଆଣିଥିଲେ ତିନିଟା ଥୁଆ ହେଇଛି। ଗୋଟେ ଜଣେ ଭଣଜା ଆଉ ନଣଦେଇ ଆସିଥିଲେ। ଏଠି ବିସ୍କେଟ୍ ଅଛି, ସେଦିନ ଯେଉଁ ଆମର ମିଟିଂ ରୁମ୍ ମିଳିଥିଲା ବିସ୍କେଟ୍, ମିଶି ଘରୁ ଆଣିଥିଲି। ଇଏ ହେଲା ଗାଁ ଷ୍ଟାଇଲ, ବଡ଼ ଗୋଟେ ଥାଳିଆରେ ଚୁଡ଼ା। ସାଙ୍ଗମାନେ ଭାବୁଥିବେ କ'ଣ ଏତେ ଚୁଡ଼ା ଖାଇବ, ଥାଳିଏ ଚୁଡ଼ା? ନା ସାଙ୍ଗମାନେ, ଇଏ 50 କି 100 ଖଣ୍ଡେ ଚୁଡ଼ା ହେବ। ମୁଁ ଆକୁ ଭାଜିକି ଗୋଟେ ବଡ଼ ଥାଳିଆରେ ଥୋଇ ଦେଇଥିଲି, ତାକୁ ପାଛୁଡ଼ି ଦେଲି, ତା ଦେହରେ ଧାନ ଚୋପା ଗୁଡ଼ା ସବୁ ଥାଏ, ଖାଇଲା ବେଳକୁ ପାଟିରେ ଲାଗିବ। ବଡ଼ ବେଲାଟେ, ବଡ଼ ଗିନାଟେ, ଦେଖିଲା ବେଳକୁ ଚାହା ଅଳ୍ପ ପୁରା। ତ କାଲି ମୋତେ ଆଣିକି ଦେଇଥିଲେ ପୁରୀ ମଟର ତରକାରୀ, ଖାଇ ଦେଇଥିଲି। ଗ୍ୟାସ୍ ହେଇଗଲା ଏମିତି ଯେ କାଲି ଆଉ ଭିଡ଼ିଓ ବି କରିପାରିଲିନି, ଏତେ ମାନେ ଅବାଗିଆ ଲାଗିଲା, ଦେହ ଖରାପ ହେଇକିରି ପଡ଼ିଲି ପୁରା। 12ଟା ବେଳକୁ ଉଠିକି ଭାତ ଟିକେ ଆଉ ଡାଲି ଫାଲି କିଛି ନାହିଁ, ଜହ୍ନି ଆଳୁ ଟିକେ ଶୁଖସୁଖିଆ କରିଦେଲି, ତାକୁ ହିଁ ଭାତ ଖାଇଲୁ। ତ ସେଥିପାଇଁ ମୋତେ କହୁଥିଲେ ଆଜି କ'ଣ ଜଳଖିଆ ଆଣିବି ମୁଁ ରଜରେ। ମୁଁ କହିଲି ନାଇଁ, କିଛି ଜଳଖିଆ ଦରକାର ନାହିଁ, ମୁଁ ଚାହା ଗୋଲମରିଚ ପକେଇ ଟିକେ ଚା କରିବି ଆଉ ଟିକେ ଚୁଡ଼ା ଭାଜିବି, ସିମ୍ପଲ୍ ଖାଦ୍ୟ ଖାଇବି, ଗ୍ୟାସ୍ ହେଇଯାଉଛି ପେଟ। ଆଉ ଯଦି ମାଛ ଫାଛ ଆଣିବ, ଏ ତ ଶନିବାର, ହଁ ହଉ, ମାଛ ଫାଛ ଯଦି ଆଣିବ କରି ଖାଇବା। ମୁଁ ନ ଖାଇଲେ ସେ ଖାଉନାହାନ୍ତି, ଦୁର୍ବଳ ହେଇଯାଉଛନ୍ତି ଆଇଁଷ ନ ଖାଇଲେ। ତ ସାଙ୍ଗମାନେ, ଚାହା ଚୁଡ଼ା ଭଜା ଖାଇଦେବା, ତାପରେ ଯାଇକି କଥା ହେବା କ'ଣ ରୋଷେଇବାସ ହେବ, କ'ଣ ହେବ। ଆଜି ରଜରେ ପିଲାମାନେ ନଥିଲେ ଘରେ, ରଜରେ କେଉଁଠି ଭଲ ଲାଗିବ? ଆପଣମାନେ ଜାଣିପାରୁଥିବେ, ମନ କଥା ମୋର କହିବାକୁ ପଡ଼ିବନି। କ'ଣ ଆଇଲ? ମାଛ ଆଇଲ? ମୁଁ କହିଲି ଆଉ କ'ଣ ଆଇଲ ବୋଧେ ମଟନ୍ ଫଟନ୍। ମୋର ମୁଁ ଯାହା କହିବି ସେଇଆ ତମେ ଖାଲି କରୁଛ, ତମର ନିଜର ବୁଦ୍ଧି ନାହିଁ। ଆଜି ଗୋଟେ ରଜ, ତମ ବୁଦ୍ଧି ନାହିଁ। ଆଲେ ବାପ, ମାନେ ଏଡ଼େ ଜଭର ସିଏ, ମାନେ ତମେ ଧରିଛ, ସେ ଜରି କାମୁଡ଼ିକି ପୁଡ଼ି ନେଇଗଲେଣି। କେଡ଼େ କଥା ଇଏ ବିଲେଇ ରଖିବ। ଦଉଛି ତାକୁ, ଦଉଛି ଦଉଛି।
ମତେ ବାଡୁନା, ବିଲେଇ ବାଡୁନା।
ତମ ଦେହରେ ବାଜିଗଲା, ବାଜିଗଲା।
ଡାଙ୍ଗୁରା ଯୋଉଠି ଝିଅ ମଟେ ମୋଟି ମୋଟି ଯିବ ତିଆରି ତିଆରି ଝିଅ ଝିଅ ଲୁନାରେ ବଡ଼ ବଡ଼ ମୋଟି ମୋଟି ଚାରିଟା ବେଗ। ମୁଁ କହିଲି ଗଳି କହୁଛି ହଂସରେ ଗଳି ପଡ଼ିଥାନ୍ତା ଏଇ ଗୋଟେ।
ଖରାରେ ମାଛ ଥୁଅନି, ଧୋଇକି। କହୁଛି।
ମୁଁ ତାକୁ କହିଲି, ମୁଁ କହିଲି ଆଗେ କିନ୍ତୁ
ମାନେ ଲୁନାରେ ଯୋଡ଼େ ଝିଅ ଆସିବ, ସେ କାହିଁ ନେଉଛନ୍ତି?
ତାଙ୍କ ଘରକୁ ଗୋଟେ ସେ ବସ୍ ଆଇଲେ, ବ୍ରିଜଠୁ ନେଇକି ଆଇଲା।
କାତି ଛଡ଼େଇକି ଭଲ କି ଧୋଇବ। ଆଉ ଗୋଟେ ଜାଗା ଦେବି?
ହୁଁ।
ନାଇଁ, ଧୋଇକି ସେ ପିଣ୍ଡାରେ ଥୋଇଦିଅ ପାଣି ପକେଇକି, ତାପରେ ସେଇଥିରେ ଧୋଇକି ଆଉଥରେ ଥୋଇଦେବ ଦେଖେଇକି।
ଏପଟ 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 ଯେ ସେପଟେ ନେଇ ପଳେଇବନି।
ନାଇଁ, ନେଇ ପଳେଇବନି, ମୁଁ ଏଠି ଅଛି ପୁରା ବସିଛି। ହଁ, ଛୁଆ ପିଲା ବଂଶଧର ଧରିକି ଏକାଥରେ ନାଟ କରୁଛି ଆଉ। ତ ସାଙ୍ଗମାନେ, ଭାତ ବସେଇ ଦେଇଛି, ଏଇଠି ଭାତ ଫୁଟିଲାଣି, ଆଉ ଟିକେ ହେଇଗଲେ ଭାତ ହେଇଯିବ। ଆଜି ପହିଲି ରଜରେ ଭାତ ମାଛ ଝୋଳ। ଆଉ ତ ମାଛ ନେଇକି ଆସିଲେ, ମାଛ ଧୁଆ ଧୁଇ ଟିକେ କରିଦେଉଛନ୍ତି, ଧୋଇଦେଲେ ମୁଁ ଲୁଣ ଟିକେ ଗୋଳେଇ ଦେଇ ମାଛ ତରକାରୀ କରିବି ଆଉ।
ଲୁଗା ଖଣ୍ଡେ ନେଇକି ଯାଇଛି, ତୁମେ ଯାହା ଥାଇକି ଚଳୁଥା ଆଉ।
କ'ଣ ଲୁଗା ଖଣ୍ଡେ?
ଏ ଚୁଇଁ ଘରକୁ ରଜକୁ ଯୋଉ।
ରଜକୁ ଦିଆ, ରଜ ଦିଆ ହେଇଯାଇ ତାକୁ ଏକାଳି ବା। ଆଈ ଦେଇଥିଲା ଲୁଗାପଟା ଆଉ ଯାହା ଚୁଡ଼ା ପ୍ୟାକେଟ୍, ମୁଢ଼ି ପ୍ୟାକେଟ୍ ସବୁ ଦେଇଥିଲ ଟି?
ହଁ, ଚୁଡ଼ା, ମୁଢ଼ି, ମିକ୍ସଚର ଗୋଟେ।
ବିସ୍କେଟ୍।
ଆଉ ବିସ୍କୁଟ ଦେଇନି।
ଆଉ?
ବାବା, ଆମ ଝିଅ କ'ଣ ବିସ୍କୁଟ ଦେଇନ?
ହଁ, ତମ ମାଟକ ଅଛି।
ମନେ ପକେଇବା କଥା ତୁ।
ତମକୁ କହିଥିଲି ଚୁଡ଼ା, ମୁଢ଼ି, ବିସ୍କୁଟ, ମିକ୍ସଚର ସବୁ ଦେଇଦେବ, ଆମ୍ବ କିଲୋ ଖଣ୍ଡେ।
ହଁ, ଆମ୍ବ ଦାଦାଘରୁ 1.5 କିଲୋ।
ବ୍ୟାଙ୍କ ସେ ସେପଟେ ସେପଟେ ଆସି ଝିଅକୁ ଛାଡ଼ି ଦେଇ ପଳେଇ ଆସୁଛି ସେପଟକୁ। ଆଉ ଏଇ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି ତ। ଗାଡ଼ି ଚଲେଇ ଗଲୁ ଏ ନୂଆ ପ୍ୟାଣ୍ଟ ସାର୍ଟ ହେ ଅନେଇଲୁ ମିଛୁଆ। ତ ହାଏ ସାଙ୍ଗମାନେ, ମୋ ମୁଣ୍ଡ କୁଣ୍ଡେଇନି, ବାଇଆଣି ହେଇଛି ମୁଣ୍ଡ ପୁରା। ଆଉ ଏଇଠି ମୋର ମାଛ ଭଜା ଚାଲିଛି ଦେଖନ୍ତୁ। ମାଛ ବି ଆଣିକି ଦେଇ ଦେଇକି ଗଲେ, ଆଉ ମାଛ ତରକାରୀ କରିବି। ଆମେ ତ 2 ଜଣ, ଯେତିକି ମାଛ ଆଣୁଛନ୍ତି ତରକାରୀ କରିଦେବୁ। ଏସବୁ କଟାକଟି କରିଦେଇଛି ଦେଖନ୍ତୁ। ଏଇଠି ଆଳୁ କଟା ହେଇଛି, ଆଉ ପୋଟଳ ଭାଜିବି। ପୋଟଳ ରହି ରହି ଶୁଖି ଯାଉଛି, ପାଚି ଯାଉଛି। ପୋଟଳ ଫାଳ କରି କାଟିକି ଭାଜିବି। ମାଛ ଭାଜି ସାରିଲେ ସେଇ ତେଲରେ ପୋଟଳ ଭାଜିଦେବି। ତ ଏଠି ଅଦା, ରସୁଣ, ପିଆଜ, ଟମାଟୋ ସବୁ ଛେଚା ଛେଚି କଟାକଟି ହେଇକି ରହିଛି। ଆଉ ଗରମ ମସଲା, ଚିକେନ୍ ମସଲା ମାଛ ତରକାରୀ ମୁଁ ପକାଏ। ମସଲା ଦିଆ ମାଛ ତରକାରୀ କଲେ ତାଙ୍କୁ କହିଥିଲି ଚିକେନ୍ ମସଲା ନେଇ, ମଟନ୍ ମସଲା ନେଇକି ପଳେଇ ଆସିଛନ୍ତି। ଏଇଠି ଅଛି କାଶ୍ମୀରୀ ରେଡ୍ ଚିଲି, ରାଗ ଲଙ୍କା ଆଉ ଚିକେନ୍ ମସଲା, ଦେଖିକି ଯାହା ପକେଇବି। ଆଉ ତେଲ ଫୁଟିବ, ସାଇଡ଼୍ ରଖିଦେବି। ଆଉ ତ ମୋର ମସଲା ଡବା। ଯିବା ମାଛ ଭାଜିବା। ରଜରେ ଆଜି ମୋର ସଜ ନାହିଁ, ମୁଁ ତ ବୁଢ଼ୀ ଲୋକ, ମୁଁ କ'ଣ ସଜବାଜ ହେବି? ନାଇଁ ନାଇଁ, ସଜ ହେବି ନା। ତ ଘରେ ତ କେହି ପିଲାମାନେ ନାହାନ୍ତି, ନିଜକୁ ନିଜେ ହସିକି ନିଜ ମନକୁ ନିଜେ ଖୁସି ଦେବା କଥା। ତ ବୋଉ ଦେଇଥିଲା ଲୁଗାପଟା, ସୂତା ଲୁଗା ଅଛି 2 4 ଖଣ୍ଡ, ଯଦି ଇଚ୍ଛା ହେବ ପିନ୍ଧିବି, ନହେଲେ ନାହିଁ। ସେମିତି କିଛି ବାଧ୍ୟତାମୂଳକ ନାହିଁ, ସବୁ ମୋ ଇଚ୍ଛା ଉପରେ ନିର୍ଭର କରେ। କାହା କଥାରୁ କ'ଣ ମିଳିବ, ନିଜ ମନ ଯାହା ଚାହିଁବ ତା କରିବାକୁ ପଡ଼ିବ। ମୁଁ ବି ଏବେ ସେଇଆ କରୁଛି, ମୋ ମନ ଯାହା ଚାହୁଁଛି ମୁଁ ସେଇଆ ହିଁ କରୁଛି। କାହା କଥାରେ, କାହା କଥାକୁ ଭାବିକି ଲକ୍ଷ୍ୟ କରି କିଏ କ'ଣ କହିବ, କିଏ କ'ଣ କରିବ, ସେଗୁଡ଼ା କିଛି ମୁଁ ଆଉ ଭାବୁନି। ସମସ୍ତେ ନିଜ ମନ ମାନି କଲେ ଗୋଟେ କଥାରେ ନାହିଁ। ଆଉ ପୁଅ ଚାଲିଗଲା ବୋହୂକୁ ନେଇ, ଝିଅ ଚାଲିଗଲା କନ୍ୟା ହେଇ। ଝିଅ ତ ଉପରେ ଭରସା, ଝିଅ ଉପରେ ଏତେ ଆଶା ନ କରିବା କଥା ନୁହେଁ, ତ ପରଧନ ପର ଘରକୁ ଯିବ। ଆଉ ପୁଅ ତ ବୋହୂକୁ ନେଇକି ଗଲା, ବାହାରେ ରହିବ, ଅଧିକା ପଇସା ରୋଜଗାର କରିକି ଟିକେ ଭଲରେ ଖୁସିରେ ଚଳିବ ବୋଲିକା। ଆଉ କାହିଁକି କାହା କଥା ଆମେ ଭାବିବା, କାହାକୁ କାହିଁକି ଦୋଷ ଦେବା, କାହା କଥା କାହିଁକି କହିବା? ଯେତିକି ଆମେ ଚାହିଁବା ନିଜକୁ ନିଜେ ସେତିକି କରିକି ଖୁସି ହେବା। ଆଉ ତ ସେଥିପାଇଁ ମୁଁ କହିଲି କାଲି ଆମର ସମସ୍ତଙ୍କ, କାଲି ଶୁକ୍ରବାର ହେଇଥିଲା, ସମସ୍ତେ ଆଇଁଷ ଆଣି ଖାଇଲେ। କହିଲେ ରଜରେ ଶନିବାର ପଡ଼ୁଛି, ତାପରେ ରବିବାର ମଝି ରଜ ସଂକ୍ରାନ୍ତି, ସୋମବାର ବି ଆଇଁଷ ଖିଆ ହେବନି, ମଙ୍ଗଳବାର ବି ଆଇଁଷ ଖିଆ ହେବନି, ଠାକୁରାଣୀ ଗାଧୁଆ ସେଦିନ ପୁଣି। ଆଉ ଠାକୁରାଣୀ ଗାଧୁଆରେ ତ ଆଇଁଷ ଖାଆନ୍ତିନି ବୋଧେ କି ମୁଁ ଜାଣିନି ଭଲସେ, ଆମେ ତ କାହିଁ ଖାଉନୁ। ତ ତାପରେ ଯାଇ ବୁଧବାର। ତ ସେମିତି କିଛି ବାର ନାହିଁ, ଯଦି ଛାଡ଼ିବ ଆଇଁଷ ସବୁ ବାର ଛାଡ଼ିବ, ନ ଛାଡ଼ିବ ନାହିଁ। ତ ଆମେ ଟିକେ ମାନୁଥାଏ ସୋମବାର ସୋମବାର। ତ ସେଥିପାଇଁ ମୁଁ କହିଲି ହଉ ହଉ, ଶନିବାର ହଉ, ଆଣିଦିଅ ଖାଇବା। ଆଉ ଯଦି ମୁଁ ଯଦି ମନା କରିଥାନ୍ତି, ସିଏ ବି ଆଣିନଥାନ୍ତେ। ଯାହା ହଉ, ମୁଁ ଖାଇଲେ ସେ ଟିକେ ଖାଇବେ। ପ୍ରବଳ ଝାଳ ଗଳୁଛି, ଓ। ଟିକେ ଚୁଲି ମୁଣ୍ଡେ ବସି ପଡ଼ିଲି ଯେ ପ୍ରବଳ ଝାଳ ଗଡ଼ୁଛି। ଟିକେ ଚୁଲି ମୁଣ୍ଡେ ବସି ପଡ଼ିଲି ଯେ ପ୍ରବଳ ଝାଳ ଗଳୁଛି। କ'ଣ କରିବ ମଣିଷ ଏଥିରେ? ଦେଖିବା ମାଛ ଭଜା କେଉଁ ଯାଏଁ ଗଲାଣି। ହେଇଛି, ହେଇଗଲାଣି ମାଛ ଭଜା। ପୁଣି ଯାଉଛି ତରକାରୀ କରିବି।
ତରକାରୀ। ତ ସାଙ୍ଗମାନେ, ଏଠି ରୋଷେଇ ଚାଲିଛି, ଭାତ ହେଇଗଲାଣି, ଭାତ ଗାଳିକି ତ ଥୋଇ ଦେଇଛି। ଆପଣମାନଙ୍କୁ ଦେଖାଉଥିଲି, ମାଛ ଭାଜୁଥିଲି, ଏଠି ମାଛ ଭଜା ହେଇଯାଇଛି। ଏଇଠି ପିଆଜ ଭାଜୁଛି, ପୋଟଳ ଭାଜିଦେଲି, ପୋଟଳ ଫଳ ଫଳ କରି କାଟିଥିଲି, ପୋଟଳ ଟିକେ ପିଆଜ ଗୁଣ୍ଡ ଗୁଣ୍ଡ ପକେଇ ଭାଜିଦେଲି। ଯାଉଛି ମାଛ ତରକାରୀ କରିବା। ମାଛ ତରକାରୀ ରେସିପି ତ ଆପଣମାନଙ୍କୁ ବହୁତ ଥର ମୁଁ ଦେଖେଇଛି। ଆଉ ଏଠି ସବୁ ମସଲା କାଢ଼ିକି ଥୋଇ ଦେଇଛି, ଚିକେନ୍ ମସଲା, ଲଙ୍କା ଗୁଣ୍ଡା ଆଉ ହଳଦୀ ଗୁଣ୍ଡା, ଲୁଣ ଏଇଠି ଅଛି, ପଡ଼ିବ ସ୍ୱାଦ ଅନୁସାରେ। ତାପରେ ମାଛ ତରକାରୀ ରେଡ଼ି ହେଇଯିବ ହେଇସାରୁ। ତ ସାଙ୍ଗମାନେ, ମାଛ ତରକାରୀ ବସେଇଛି, ପାଣି ମରିନି, ଆଳୁ ସିଝିନି, ଢଙ୍କ ଢଙ୍କ ପାଣି ଅଛି। ଇଆଡ଼େ ଗ୍ୟାସ୍ କ'ଣ ଲିଭିଗଲା। ସିଧା ତ ଅଛି, ଗ୍ୟାସ୍ କ'ଣ ଲିଭିଗଲା? ଦେଖିଲା ବେଳକୁ ଗ୍ୟାସ୍ ସରିଗଲା। କ'ଣ କରିବା ଆଉ? ଚୁଲି ଲଗେଇବି ଯାଉଛି। ଆଉ ଝୋଳ ନ ମଲେ ପୁଣି ପାଣିଆ ପାଣିଆ ତରକାରୀ କ'ଣ ଖାଇବ? ରୋଷେଇ ଅଧାରେ ଗ୍ୟାସ୍ ସରିଲା। ରଜରେ ଗୋଟେ ଭଲ ଲାଗୁନି ମନ। ପୁଣି ଯା ଚୁଲି ଲଗା ଧୂଆଁରେ। ତ ସାଙ୍ଗମାନେ, ଏବେ ସାଙ୍ଗେ ସାଙ୍ଗେ ପୁଣି ଚୁଲି ଲଗେଇବାକୁ ପଡ଼ିଲା। ଗ୍ୟାସ୍ ତ ବନ୍ଦ ହେଇକି ପଡ଼ିଛି। ତରକାରୀ ଆପଣମାନେ ଦେଖିଲେ ହେଇନି, ତ ଚୁଲି ଲଗାଉଛି। ଚୁଲି ମୁଣ୍ଡେ ଆଜି ବି ଜାଳ ନାହିଁ। ଏଇ ଯେଉଁ ଫୋପଡ଼ା ଜାଳ ସବୁ ଥାଏ, ଡାଙ୍ଗ ଫାଙ୍ଗ ଲଗେଇଦେଲେ ଶୀଘ୍ର ଲାଗିଯାଏ, ତ ସେ ଜାଳ ବି ଆଜି ନାହିଁ। ଯାହା ଯେତିକି ଜାଳ ଥିଲା, ଏ ନଡ଼ିଆ ଛଡ଼ିଆ ହେଇଥିଲା, ଶୁଖି ନଡ଼ିଆ ଯେଉଁ ଶୁଖିଥିଲା କତା ଗୁଡ଼ାକ, ତାକୁ ବି ପକେଇକି ଲଗାଉଛି। ଖାଲି ଧୂଆଁ ହେଉଛି। ଧୂଆଁ ହେଲେ ତରକାରୀ ଧୂଆଁଟିଆ ହେଇଯିବ। ଆଗ ଟିକେ ଚୁଲିଟା ଭଲସେ ଲାଗିଗଲା ପରେ ତାପରେ ତରକାରୀ ବସେଇବି ଆ ଦେହରେ। ତ ସାଙ୍ଗମାନେ, ରୋଷେଇ ସରିଗଲା। ଆପଣମାନେ ତ ଦେଖିଲେ ମୁଁ ଆଜି ରଜରେ କ'ଣ କ'ଣ ରୋଷେଇ କରିଛି। ୟାଙ୍କ ପାଇଁ ବାଢ଼ି ଦେଇଛି ଭାତ ଆଉ ମାଛ ତରକାରୀ, ଏଇଠି ଆମ୍ବ, ମାଛ ଭଜା, ଲଙ୍କା ଆଉ ପାଣି ବାଢ଼ି ଦେଇଛି। ଆସନ ପକେଇ ଦେଇଛି, ଆସିଲେ ବସିକି ଖାଇବେ। କେତେ ମିଆଉ ମିଆଉଛୁ? ଖାଇ ଆଡ଼ୁ ସାଡ଼ୁ ଖାଇକି ଅପେକ୍ଷା କରୁଛି କରିତାର। କେମିତି ହେଇଛି ତରକାରୀଟା?
ଭଲ।
ଟେଷ୍ଟ ହେଇଛି ତ?
ମଟନ।
ହେଁ?
ମଟନ ଭଳିଆ ଲାଗିଲା।
ମୁଁ ମଟନ ମସଲା ପକେଇନି, ଚିକେନ ମସଲା ଥିଲା ଘରେ, ପକେଇ ଦେଇକି କାଲି ରାତିରେ ଯିବା। ହେ ତ ସାଙ୍ଗମାନେ, ସିଏ ଖାଇକି ପଳେଇଲେ, ସେଇ ଥାଳିରେ ମୁଁ ଖାଇ ବସିଯାଇଛି। ଏଠି ଆମ୍ବ ଆଉ ମାଛ ଭଜା ନେଇଛି, ଭାତ ତରକାରୀ ଖାଇଦେବା। ସାଙ୍ଗମାନେ, ହେଇଗଲି ମୁଁ ରଜରେ ସଜ। ମୋର ତ ଏମିତି ସିମ୍ପଲ୍ ସା ସଜବାଜ। ମୁଁ ଏଇ କାନରଟା ଆଣିଥିଲି, ବହୁତ ଦିନ ହେଲାଣି ରଖିଥିଲି। ମୁଁ କହିଲି ରଜକୁ ପିନ୍ଧିବି ଆଉ। ତ ଆଜି ସେଇ ସୁନା ଟପ୍ଟା ମୁଁ ସବୁବେଳେ ପିନ୍ଧିଥାଏ, ଯେଉଁ ଷ୍ଟୋନ୍ ବାଲା, ସେଇଟାକୁ କାଢ଼ିକି ଆଜି ଏଇଟାକୁ ପିନ୍ଧିଛି। ତ ଏଇ ଚେନ୍ଟା ବି କିଣିକି ଆଣିଥିଲି, ସେଇଦିନ ପିନ୍ଧିକି ମିଟିଂ ଯାଇଥିଲି, ତାପରେ ଖସିଯିବ ବୋଲି ରଖିଦେଇଛି। ଆଜି ପୁଣି ଏଇଟା ପିନ୍ଧିଛି। ପୁରା ସରୁ ଚେନ୍ଟା, ସୁନା ଭଳିଆ ପୁରା ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମେହେନ୍ଦି ତ ମୋତେ ଲଗେଇ ଆସେନି, ଆଡ଼ୁ ସାଡ଼ୁକି ମେହେନ୍ଦି ଲଗେଇଛି। ଝିଅ ମୋର ଥିଲାବେଳେ ମୋତେ ମେହେନ୍ଦି ଲଗେଇ ଦିଏ, ଆଡ଼ୁ ସାଡ଼ୁକି ମେହେନ୍ଦି ଲଗେଇଛି। ଯାଉଛି ଟିକେ ସାଇଆଡ଼େ ଜଗା ଘର ଆଡ଼େ ବୁଲି ଦେଇକି ଆସିବି। ଆଉ ରଜ ପାନ ଆମର ଛକ ଦୋକାନରେ ବିକା ହେଉଛି, ରଜ ପାନ ଟିକେ ଖାଇକି ଆସିବି। ପିଲାମାନେ
ଭିଡ଼ିଓ କରେ ନା, ପାନ ଫାନ କିଛି ଦେବିନି, ଆଡ଼େ ଛାଡ଼ିଦେବି।
ହଁ, ସିଏ କହୁଛନ୍ତି ମୋର ଭିଡ଼ିଓ କର, ତମେ କହୁଛ ମୋର ଭିଡ଼ିଓ କରନି, ତାଙ୍କରି ଭିଡ଼ିଓ କରିବି। ତ ଦେଖନ୍ତୁ ସାଙ୍ଗମାନେ, ଆମ ଛକ ଦୋକାନ ହେଇଛି, ରଜପାନ ବିକ୍ରି ହେଉଛି। ପୁରା ମିଠା ମସଲା ଭରିକି ରଖିଛନ୍ତି ଆଉ।
ପାନ ଫାନ ବନ୍ଦ କରିଦେବି।
ଆମେ କିଣିକି ନେବୁ, ତମ ଦୋକାନରେ ଆଡ଼ଭର୍ଟାଇଜ କରିବୁ, ତମର ଅଧିକ ବିକ୍ରି ହେବ, ଜାଣିଲ କ'ଣ? ତମ ଦୋକାନରେ ରଜପାନ ବିକ୍ରି ହେଉଛି ଟି? ହୁଁ, ରଜରେ ଆଜି କ'ଣ ହେଇଛି ତମର? ମଟନ ନା ଚିକେନ ନା ମାଛ ନା କ'ଣ? କିଛି ହେଇନି, ନାଇଁ କରିଛି। ଇ ରୁଦ୍ର ମା ଛୁଆ ନା କହିବ, ଦୋକାନ ନା କ'ଣ କୁହ କୁହ।
ଭାଇ ଭଉଣୀ ଭେରାଇଟି ଷ୍ଟୋର।
ଭାଇ ଭଉଣୀ ଭେରାଇଟି ଷ୍ଟୋର। ଆଉ କାହିଁକି? ଜୋଇଁ କୁଆଡ଼େ ଗଲେ? ପିଇସା ନାନୀ ଭେରାଇଟି ଷ୍ଟୋର ହେଲେ ହବନି?
ଭାଇ ଭଉଣୀ ଭେରାଇଟି ଷ୍ଟୋର।
ହଁ, ଆଜି ତ
ସାଇନା ରୁଦ୍ର ପ୍ଲସ୍ ରବିନା ଝୁନା।
ହେ ଭଗବାନ, ଆଉ ତମେ କୁଆଡ଼େ ଉଡ଼ିଯିବ?
ଆମେ
ପାଣି ଫାଟେ।
ସେମାନେ ମାଲିକ, ପିଇସା ମ୍ୟାନେଜର, ଆଉ କଣ?
ପିଇସା ମ୍ୟାନେଜର।
ପିଇସା ମାଲିକ।
ପିଇସା ମାଲିକ।
ଆଉ ସିଏ ନଦେଲେ ପଇସା କିଏ?
ଏମାନେ ହେଲେ ମ୍ୟାନେଜର।
ଆମେ ସବୁ ହେଲ୍ପର।
ପିଇସା କ'ଣ ଦାନୀ ଲୋକ ତ, ସେ ଭିତିରିଆ ରହୁଛନ୍ତି। କହୁଛନ୍ତି ମୋ ନାଁଟା ମୁଁ ବାହାରକୁ ବାହାର କରିବିନି।
ସିଏ ନଦେଲେ ପଇସା ଦୋକାନ ଚାଲିବ କେମିତି?
ଏ ଦେଖ ମ, ଭାଙ୍ଗି ସବୁ ଭର୍ତ୍ତି କରିସାରିଲେଣି।
ଏତେ ଦେଖନି, ଦେଖିଲେ ଆଉ 100 ଟଙ୍କା ନେଇଯିବି ଆଉ।
ପକେଟରେ ଅଛି, ନେଇଯିବ ଗାଡ଼ିକି।
ପହିଲାରେ ପଳେଇ ଆସିବ।
ପିଇସା ଆମ ରାଇଖଣ୍ଡି ମହେଶ୍ୱର ଛକରେ ଫେମସ୍ ହେଇଗଲେ ରଜପାନରେ।
ମହେଶ୍ୱର ଛକ କାହିଁ କୁହାଲା?
ଏ ବଫୁଲାଇନାଙ୍କ ନାଁଟା ପୁଣି କହିବା ନା ନାଇଁ? ତାଙ୍କ ନାଁରେ ବା ଛକ, ତାଙ୍କ ନନାଙ୍କ ନାଁରେ। ତ ସାଙ୍ଗମାନେ, ଯାଇଥିଲି ଦୋକାନକୁ, ରଜ ପାନ ଆଣିଲି 10ଟା, 10 ଟଙ୍କିଆ, 100 ଟଙ୍କାର ପାନ ଆଣିଲି। ଆଉ ମୁଁ ଗୋଟେ ସେଇଠି ଖାଇଦେଇଛି। ନେ, କାଲି ଫୁଲ ବାନ୍ଧିବ ଦୋଳିରେ। ହଁ ହଇ, କାଲି ଦୋଳିରେ ଫୁଲ ବାନ୍ଧିବ। ତୋର ଏଇ ନୂଆ ଡ୍ରେସଟା ଲୋ ଏଠି ଗାମ। ତୁ ତ ନୂଆ ଡ୍ରେସ୍ ପିନ୍ଧି କାହିଁ ନମସ୍କାର ହେଇନୁ ଲୋ? ହଁ ତ ହୁଆ, ନୂଆ ଡ୍ରେସ୍ ପିନ୍ଧିଲୁ, ଖୁଡ଼ିକି ଟିକେ ନମସ୍କାର ହବୁନି?
କିଛି କହୁନି।
ହୁଁ।
ତାକୁ ନଜର ମାରୁଛି, ସେ କଣ କହିବ?
ଦୋଳି ବନ୍ଧା ହେଇଛି ତମର ଏଇଠି? ମୁଁ ଆଇଲେ ଖୋଳିବି ଟିକେ ଦୋଳି। ଆରେ ଭଲ କି ବନ୍ଧା ହେଇଛି, ବାପା କାଲି ଚଢ଼ିକି ବାନ୍ଧିଛନ୍ତି ଦୋଳି।
ହଁ, ଚଢିକି ଖେଳୁଥିଲା ପରା।
ହୁଁ।
ଫୋପଡ଼ାଟା ଦେଖୁନୁ କେମିତି କରୁଛନ୍ତି।
ହେ, ପଶି ପଶିକା ଫୋପଡ଼ାଟାକୁ ଚିରି ଦେଇଛନ୍ତି। କାଲି ଫୁଲ ଆଣିବା ତୋଳିକି, ମାଳ ତାକୁ ଇଏ କରିକି, ମାଳ କରିକି ତାକୁ ଗୁଡ଼େଇ ଗୁଡ଼େଇକା ବାନ୍ଧିକି ଇଏ କରିବ, ଖେଳିବା, ଭିଡ଼ିଓ କରିବା। ରଜପାନ ନେଇକି ଯାଇଛି। ନିଅ, ତମେ ତିନି ଭଉଣୀ ବାଣ୍ଟି ଖାଇଦେବ। ଏ ଚାନ୍ଦିନୀ, ଚାନ୍ଦିନୀ, ଏ ଚାନ୍ଦିନୀ, ନେ ଏପଟୁ ଆ। ତିନି ଭଉଣୀ ବାଣ୍ଟି ଖାଇଦେବ ପାନ। ଏ ଡ୍ରେସ୍ ସବୁ ତାଙ୍କ ପାଇଁ ମିଳେ ସବୁ ତ ନଙ୍ଗା ଡ୍ରେସ୍।
ଡ୍ରେସ୍ ସବୁ।
ନା, ତାଙ୍କ ବଡ଼ ବଡ଼ ଡ୍ରେସ୍ ମିଳିଥିବ। ତାଙ୍କ ଦିଙ୍କ ପାଇଁ କିଣିବାକୁ।
ତାଙ୍କ ଦି ଜଣ ପାଇଁ କିଣିଲୁ ବା, ଖାଲି ଆର ସେଇଟା ଅଛି, ତାଙ୍କ ଦି ଜଣ ପାଇଁ କିଣିଲୁ।
ମନି ହରିଆଙ୍କୁ ଦେଇକି ଆସ।
ହେଇଛି।
ଦୋଳି ବନ୍ଧା ହେଇଛି କୋଉଠି? ଏ ବଢ଼ିଆ ଦୋଳି ବାନ୍ଧିଛ ଆଉ ଖାଇଦିଅ।
ମତେ ଭିଡ଼ିଓ କରି ଛାଡ଼ନି।
ଆଜ୍ଞା, ଆରେ ରଜରେ ଗୋଟେ ନୂଆ ଲୁଗା ପିନ୍ଧିଲନି?
କହୁଛ ଘୋଡ଼ି ପଡ ମତେ।
ନା, ଜଗା ବୋଉର ମୋର ପୁରୁଣା, ଆମେ ତ ପୁରୁଣା ଲୋକ, ଆମେ ତ ପୁଅ ବୋହୂ ଝିଅ ଜ୍ୱାଇଁ କଲେ, ନାତି ନାତୁଣୀ କଲେ। ଆଉ ମୁଁ ଗୋଟେ ନୂଆ ଲୁଗା ପିନ୍ଧିଥାନ୍ତି ଯେ ମନ ହେଲାନି ପିନ୍ଧିବାକୁ, ପିନ୍ଧିଲିନି ଆଉ। ନୂଆ ଲୁଗା ସେଥିପାଇଁ ପିନ୍ଧିଲିନି ଆଉ। ହୁଁ, ଭଣଜା ବାହାଘର ଅଛି, ସଜ ହେବି। ଦୁଇଟା ଭଣଜା ବାହାଘର ଅଛି ଆଗକୁ, ନାତୁଣୀ ଜନ୍ମଦିନ ଅଛି। ଭଲ କି ସଜ, ରଜରେ ସଜ ନହେଲି, ଭଣଜା ବାହାଘରକୁ ନାତୁଣୀ ଜନ୍ମଦିନକୁ ସଜ ହେବି ଆଉ। ଯେ ମୁଁ କହିଲି ତୋ ଝିଅ ଜନ୍ମଦିନକୁ ମୁଁ କେମିତି କହିଲେ ସଜ ହେବି? କହୁଛି ଭଲ କି ସଜ ହେଇକି ମୋ ଝିଅ ଜନ୍ମଦିନକୁ ଯିବ। ମୁଁ କହିଲି କେମିତି ବା? ମୁଁ ଗୋଟେ ଆଇଟେ, ନାତୁଣୀ ଜନ୍ମଦିନ ନାତୁଣୀ ସଜ ହବ ନା ଆଇ ସଜ ହବ ନା ନାଇଁ, କ'ଣ ଅଛି ହାତରୁ? ତମେ ସଜ ହବ ଭଲ କି ମୋ ଝିଅ ଜନ୍ମଦିନ।
ସଜ ହେଇକି ଯିବ।